ପାଣିପାଗକୁ ନେଇ ଭୟଙ୍କର ପୂର୍ବାନୁମାନ। ଜାଳିବ ଏପ୍ରିଲ ଓ ମେ, ଆକାଶରୁ ବର୍ଷିବ ନିଆଁ, ବଢ଼ିବ ଗ୍ରୀଷ୍ମ ଲହରୀ ଅବଧି, ଛଟପଟ ହେବେ ଜନଜୀବନ। ଡହଡହ ଖରାରେ ଟକଟକ ହୋଇ ଫୁଟିବ ଓଡ଼ିଶା। ଆଭ୍ୟନ୍ତରୀଣ ହେଉ କି ଉପକୂଳ, ସବୁଠି ବର୍ଷିବ ନିଆଁ। ଗ୍ରୀଷ୍ମରୁ ମିଳିବନି ନିସ୍ତାର। ଜାଳିବ ଏପ୍ରିଲ ଓ ମେ, ଆକାଶରୁ ବର୍ଷିବ ନିଆଁ। ଏବର୍ଷ ଗ୍ରୀଷ୍ମର ଲହରୀ ଅବଧି ଏତେ ଲମ୍ବିବ ଯେ ଛଟପଟ ହେବେ ଜନଜୀବନ। ଏନେଇ ଭୟଙ୍କର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏଥର ଡହଡହ ଖରାରେ ଟକଟକ ହୋଇ ଫୁଟିବ ଓଡ଼ିଶା। ଆଭ୍ୟନ୍ତରୀଣ ହେଉ କି ଉପକୂଳ, ସବୁଠି ନିଆଁ ବର୍ଷିଲା ଭଳି ସ୍ଥିତି ଉପୁଜିବ। ବିଶେଷଜ୍ଞଙ୍କ କହିବା କଥା ହେଲା, ଏଲନିନୋ ପ୍ରଭାବ ଗ୍ରୀଷ୍ମ ଜ୍ୱାଳାକୁ ଆହୁରି ବଢ଼ାଇବ। ଏଲନିନୋ ଯୋଗୁଁ ସମୁଦ୍ର ବି ଉତ୍ତପ୍ତ ରହିବ। ଏହାର ପରିଣାମରେ କାଳବୈଶାଖୀ କମିଯିବ। କାଳବୈଶାଖୀ ବିନା ତାତି ପ୍ରକୋପରୁ ନିସ୍ତାର ମିଳିବା ସମ୍ଭାବନା କମ୍। ଗ୍ରୀଷ୍ମ ଅବଧି ମାର୍ଚ୍ଚରୁ କଲବଲ କରିପାରେ। ପୂର୍ବାନୁମାନ ଅନୁଯାୟୀ ଆସନ୍ତା 15 ତାରିଖରୁ ଗରମ ବଢ଼ିବ। 22 ତାରିଖରୁ ଭୀଷଣ ଗରମ ଅନୁଭୂତ ହେବ। ଏବର୍ଷ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଦିନ ସଂଖ୍ୟା ସ୍ୱାଭାବିକଠାରୁ ଅଧିକ ରହିବ। ସାଧାରଣତଃ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଦିନ ସଂଖ୍ୟା 11 ଭିତରେ ରହିବା କଥା। ଗତବର୍ଷ ଗ୍ରୀଷ୍ମ ଲହରୀ ସଂଖ୍ୟା ଦୁଇଗୁଣ ବଢ଼ିଯାଇଥିଲା, ଯେଉଁଥିପାଇଁ ଅସମ୍ଭାଳ ଗ୍ରୀଷ୍ମ ପ୍ରବାହରେ ଭାଜି ହୋଇଯାଇଥିଲେ ଓଡ଼ିଶାବାସୀ। ଏଥର ବି ଗ୍ରୀଷ୍ମ ଲହରୀ ଦିନ ସଂଖ୍ୟା 13ରୁ 15 ପର୍ଯ୍ୟନ୍ତ ଛୁଇଁପାରେ, ଏହାଠାରୁ ମଧ୍ୟ ବଢ଼ିପାରେ। ପୂର୍ବାନୁମାନ କହୁଛି, ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ଓଡ଼ିଶାରେ ଉଭୟ ଦିନ ଓ ରାତି ତାପମାତ୍ରା ମୁଖ୍ୟତଃ ସ୍ୱାଭାବିକଠାରୁ ଅଧିକ ରହିବାର ସମ୍ଭାବନା ରହିଛି। ବିଶେଷ କରି ଏପ୍ରିଲ ଓ ମେ ମାସରେ ଅସ୍ୱାଭାବିକ ଭାବେ ତାତି ବଢ଼ି ଚାଲିବ। ସାରା ରାଜ୍ୟରେ ରାତିରେ ବି ଭୀଷଣ ଗରମ ଅନୁଭୂତ ହେବ। ମାର୍ଚ୍ଚ ମାସରେ ଓଡ଼ିଶାରେ ମୋଟାମୋଟି ଭାବେ ଗରମ ସ୍ୱାଭାବିକଠାରୁ କମ୍ ରହିପାରେ। ତଥାପି କେତେକ ଦିନରେ ଅତ୍ୟଧିକ ଗରମ ଅନୁଭୂତ ହେବ। ମାର୍ଚ୍ଚରେ ଭଲ ବର୍ଷାର ସମ୍ଭାବନା ବି ରହିଛି। ଦ୍ୱିତୀୟ ଓ ତୃତୀୟ ସପ୍ତାହ ପର୍ଯ୍ୟନ୍ତ ପଶ୍ଚିମା ଝଡ଼ ପ୍ରଭାବରୁ ମଝିରେ ମଝିରେ କାଳବୈଶାଖୀ ବର୍ଷା ହୋଇପାରେ। ତେବେ ମାର୍ଚ୍ଚ ତୃତୀୟ ସପ୍ତାହରୁ ଗରମ ଅବଧି ଲମ୍ବିପାରେ। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।